ଡବଲ ଇଞ୍ଜିନ୍ ସରକାରରେ ଜଣେ ଏପଟକୁ ଭିଡ଼ୁଛି, ଜଣେ ସେପଟକୁ। ଇଞ୍ଜିନ୍ ଦୁଇଟା ଗୋଟେ ପଟେ ସିନା ଥିଲେ ଗୋଟେ ପଟକୁ ଯାଆନ୍ତା। ନିଶାମୁକ୍ତ କରିବୁ ଓଡ଼ିଶା କହିକି ଦେଖିଲ, ନିଶା ବଡ଼ ନିଶାକୁ ବନ୍ଦ କରି କେଉଁ ଗୁଟୁକା, କେଉଁ ପାନ, ଏଇ ଛୋଟକାଟିଆରେ ରହିଲେ। ମଦଟାକୁ ସେ କରିପାରିବେନି, ତାଙ୍କର ତାକତ ନାହିଁ। ଯେ ବର୍ତ୍ତମାନ ଜନଗଣନାରେ 33ଟା କୋଶ୍ଚିନ୍ ପଚରାଯିବ। କ'ଣ ମୁଁ ପ୍ରଥମ କୋଶ୍ଚିନ୍ କହିବାକୁ ଚାହୁଁଛି, ଜନଗଣନା। ଜନଗଣନା ମାନେ ଜନ ମାନେ ଲୋକ, ଗଣନା ମାନେ କାଉଣ୍ଟିଂ, ମାନେ ଗଣିବା। କାହା ଘରେ କେତେଟା ପିଲା ଅଛନ୍ତି ଗଣିବା ପାଇଁ। ପିଲାଙ୍କ ସହିତ ଜନଗଣନା ସହିତ ମୋ ଘରେ, ମୁଁ ଘର କେତେ ସ୍କୋୟାର ଫୁଟ କରିଛି, ମୁଁ ଆମ୍ବୁଲ ଭାତ ଖାଇକି କରିଛି କି ପିଆଜ ଭାତ ଖାଇକି କରିଛି, ଘର ଛାତଟେ କରିଛି, କେଉଁ ମେଟେରିଆଲ କରିଛି, ସେଇଟା କଣ୍ଟ୍ରାକ୍ଟର କହିବ ନା ମୁଁ କହିବି? ଶୁଣନ୍ତୁ, ଡବଲ ଇଞ୍ଜିନ୍ ସରକାରରେ ଲୋକମାନେ ପ୍ରଥମ ସରକାରକୁ ଫେଡ଼ଅପ୍ ହେଲା ପରେ ଆଉ ଗୋଟେ ସରକାରକୁ ଆଣିଥିଲେ। ଭାବିଥିଲେ ଆମର କିଛି କ'ଣ ଉନ୍ନତି ହେବ, ଆମ ପିଲାମାନେ ବେରୋଜଗାରିଆ ଚାକିରି କରିବେ, ଆମେ ସବୁ କିଛି ଉନ୍ନତି କରିବୁ ବୋଲି ଭାବିକି ଲୋକମାନେ ସରକାରକୁ ଚେଞ୍ଜ କରିଥିଲେ। କିନ୍ତୁ ଡବଲ ଇଞ୍ଜିନ୍ ସରକାରରେ ଜଣେ ଏପଟକୁ ଭିଡ଼ୁଛି, ଜଣେ ସେପଟକୁ। ଇଞ୍ଜିନ୍ ଦୁଇଟା ଗୋଟେ ପଟେ ସିନା ଥିଲେ ଗୋଟେ ପଟକୁ ଯାଆନ୍ତା। ୟାର ଇଞ୍ଜିନ୍ ଗୋଟେ ପଟ, ତାର ଇଞ୍ଜିନ୍ ଗୋଟେ ପଟ, ଯାହାଫଳରେ ସବୁ ଭିଡ଼ା ଭିଡ଼ି ହେଉଛନ୍ତି, କିନ୍ତୁ ସବୁ ଫୁସ୍। କାହିଁକିନା ଏବେ ଦେଖନ୍ତୁ, ପ୍ରଥମେ କହିଲେ ଆମେ ନିଶାମୁକ୍ତ କରିବୁ, ନିଶାମୁକ୍ତ କରିବୁ ଓଡ଼ିଶା କହିକି ଦେଖିଲ, ନିଶା ବଡ଼ ନିଶାକୁ ବନ୍ଦ କରି କେଉଁ ଗୁଟୁକା, କେଉଁ ପାନ, ଏଇ ଛୋଟକାଟିଆରେ ରହିଲେ। ମଦଟାକୁ ସେ କରିପାରିବେନି, ତାଙ୍କର ତାକତ ନାହିଁ। ତାପରେ କହିଲେ କ'ଣ ଆମ ଦରମା 3 ଗୁଣ ବଢ଼ିବ, ଲୋକ ଶୋଧିଲେ, ସେଟା ବନ୍ଦ ହେଲା। ତାପରେ କହିଲେ କ'ଣ ନା ଆମେ ଷ୍ଟିକର ଥିଲେ ଯାଇକିନି ଦେଖିଲେ ଯାଇକି ପେଟ୍ରୋଲ ଦେବ, ପଲ୍ୟୁସନ୍ ଷ୍ଟିକର ଲାଗିଲେ। ଆରେ ମୁଁ 10 ଥର ଫାଇନ୍ ଦେବି, ତୁମର ଅସୁବିଧା କ'ଣ ହେଉଛି? କିନ୍ତୁ ମୋ ବାପା ଦେହ ଖରାପ ହେଇଛି, ମୋର ପେଟ୍ରୋଲ ଦରକାର, ପେଟ୍ରୋଲ ସହିତ ଷ୍ଟିକର ସମ୍ପର୍କ କ'ଣ? ଏସବୁ କିଏ ଗୋଟେ ଡିକ୍ସନାରୀ ତାଙ୍କର ସବୁ ଲେଖୁଛି। ପ୍ରତ୍ୟେକ ଦିନ ମତିଭ୍ରମ ହେଲା ଭଳିଆ ଗୋଟେ କଥାରେ ନାହିଁ କ'ଣ, କି ରାଜାକୁ ପାଳଚୁଟା ମନ୍ତ୍ରୀ, ସେମିତି ଅଗାଣ୍ଡିଆ ରାଜାକୁ ପାଳଚୁଟା ମନ୍ତ୍ରୀ, ସେମିତି ଏମାନେ ଏଇ ପ୍ରକାର ଲୋକ ଆସିଛନ୍ତି। ସେମାନେ ଖାଲି ରଙ୍ଗ ବଦଳାଉଛନ୍ତି। ଡିକ୍ସନାରୀ ତାଙ୍କର ଗୋଟେ ନୂଆ ଡିକ୍ସନାରୀ ଲେଖନ୍ତୁ, ସେଇ ଅନୁସାରେ କାମ କରନ୍ତୁ। ସେ କେତେବେଳେ କହୁଛନ୍ତି ଠିକ୍ରେ ପାଠ ପଢ଼ି ନାହାନ୍ତି, ଇଂଲିଶ କହିପାରୁନାହାନ୍ତି, ହିନ୍ଦୀ କହିପାରୁନାହାନ୍ତି, GK knowledge, general knowledge ଶୂନ, ତ୍ରିରଙ୍ଗା ଲେଖିପାରୁନାହାନ୍ତି, ଭାରତ ଯୋଗୁଁ ଇଣ୍ଡିଆ ଜିତିଲା, ଯାହା ଯାହା ସେମାନେ ସବୁ କହୁଛନ୍ତି, ମାନେ ଗୋଟେ ଛୋଟ ପିଲା ବି ତାଠୁ ଅଧିକା ଆନ୍ସର୍ ଦେଇପାରିବ।
ଏପଟେ କହୁଛନ୍ତି ସୁଭଦ୍ରା ଯୋଜନା ପଇସା ଗଲା, ଠନ ଠନ ହେଇକି ମେସେଜ ଆସିବ।
ହଁ, ପୁଣି ଦେଖନ୍ତୁ ନ୍ୟୁଜ୍ରେ ଖାଇବା ତାଙ୍କର ଏବେ ଯାକେ ସରିନି, ରଙ୍ଗ ବଦଳା ସରିନି, ମନ ବହିର ନାଁ ସରିନି, କଲେଜର ନାଁ ଚେଞ୍ଜ ହେବ, କେଉଁ ଦିଲ୍ଲୀର ନାଁ ଚେଞ୍ଜ ହେବ, କାହାର କ'ଣ ସବୁ ନାଁ ଚେଞ୍ଜ ହେବ ତାଙ୍କର। ଏମିତି ହେଇ ହେଇ ଦେଢ଼ ବର୍ଷ ପଳେଇଲା। ଆଉ 3.5 ବର୍ଷ ସେ କେମିତି ଯିବ ନା? ଏବେ କ'ଣ ପ୍ଲାନ୍ ଆଜି ଶୁଣିଲି, ମୁଁ ଦେଖିକି ହସି ହସି ମଲିଣି, ଆଉ କମେଣ୍ଟ ପଢ଼ି ପଢ଼ି ହସି ସାରିଲିଣି ଯେ ବର୍ତ୍ତମାନ ଜନଗଣନାରେ 33ଟା କୋଶ୍ଚିନ୍ ପଚରାଯିବ। କ'ଣ ମୁଁ ପ୍ରଥମ କୋଶ୍ଚିନ୍ କହିବାକୁ ଚାହୁଁଛି, ଜନଗଣନା। ଜନଗଣନା ମାନେ ଜନ ମାନେ ଲୋକ, ଗଣନା ମାନେ କାଉଣ୍ଟିଂ, ମାନେ ଗଣିବା। କାହା ଘରେ କେତେଟା ପିଲା ଅଛନ୍ତି ଗଣିବା ପାଇଁ। ପିଲାଙ୍କ ସହିତ ଜନଗଣନା ସହିତ ମୋ ଘରେ, ମୁଁ ଘର କେତେ ସ୍କୋୟାର ଫୁଟ କରିଛି, ମୁଁ ଆମ୍ବୁଲ ଭାତ ଖାଇକି କରିଛି କି ପିଆଜ ଭାତ ଖାଇକି କରିଛି, ଘର ଛାତଟେ କରିଛି, କେଉଁ ମେଟେରିଆଲ କରିଛି, ସେଇଟା କଣ୍ଟ୍ରାକ୍ଟର କହିବ ନା ମୁଁ କହିବି? ମୋ ଛାତ କେଉଁ ମେଟେରିଆଲ ହେଇଛି, ମୋ କାନ୍ଥ କେତେ ମେଟେରିଆଲ, କେଉଁ ମେଟେରିଆଲ ହେଇଛି, କେତେଟା ସିମେଣ୍ଟ ଲାଗିଛି ହେଇଛି, ଏଇଟା କଣ୍ଟ୍ରାକ୍ଟରକୁ ଯାଇକି ପଚାରୁନ। ମୋତେ ପଚାରିଲେ ମୁଁ କହିବି କେତେଟା ସିମେଣ୍ଟ ଲାଗିଛି? ମୁଁ ତ କଣ୍ଟ୍ରାକ୍ଟରକୁ ଦେଇଦେଇଛି, ଗଲା। ମୁଁ ଆମ୍ବୁଲ ଖାଇକି କରିଛି କି ମୁଁ ଲୁଣ ଭାତ ଖାଇକି ଘରଟେ କରିଛି, ମୋ ଘରର ସ୍କୋୟାର ଫୁଟ ତୁମେ ଜାଣିବା କ'ଣ ଦରକାର? ଯଦି ମୋ ଘରର ସ୍କୋୟାର ଫୁଟ ଓଡ଼ିଶା ସରକାର ବା ଭାରତ ସରକାର ଜାଣିବା ଦରକାର, ତାହେଲେ ମୁଖ୍ୟମନ୍ତ୍ରୀ ଆଉ ପ୍ରାଇମ୍ ମିନିଷ୍ଟର କେତେ ବର୍ଗ ସ୍କୋୟାର ଫୁଟରେ ରହୁଛନ୍ତି ଆମେ ଜାଣିବା ଦରକାର। ତାଙ୍କର କେତେଟା ଘର ଅଛି ଆମେ ଜାଣିବା ଦରକାର। ତାଙ୍କର କେତେଟା ଗାଡ଼ି ଆଣିବା ଜଣା। ଭାରତ ସ୍ୱାଧୀନ ହେଲା ପରଠୁ 5000 ଉପରେ ମନ୍ତ୍ରୀ, ନେତା, MLA ଅଛନ୍ତି ଏକ୍ସ ଆଉ ବର୍ତ୍ତମାନର। ତାଙ୍କର କେତେଟା ପେଟ୍ରୋଲ ଟାଙ୍କି ଅଛି, ତାଙ୍କର କେତେଟା ଟ୍ରକ୍ ଅଛି, ତାଙ୍କ ଛୁଆ କେଉଁଠି ପାଠ ପଢ଼ୁଛନ୍ତି, ତାଙ୍କର କେତେଟା ଘର ଅଛି, ତାଙ୍କର କେତେଟା ଜାଗା ଅଛି, ତାଙ୍କର କେତେ ସୁନା ଅଛି, ତାଙ୍କର କେତେଟା ଲ୍ୟାପଟପ୍ ଅଛି। ଯେଉଁ 33 କୋଶ୍ଚିନ୍ ଆଗ ତାଙ୍କୁ ଇମ୍ପ୍ଲିମେଣ୍ଟ ହଉ, ଜନସାଧାରଣ ଲୋକଲୋଚନକୁ ଆସୁ, ତାଙ୍କର କେତେଟା ଜାଗା ଅଛି। ଦେଖନ୍ତୁ, IAS officer ମାନେ ଦରମା ଧୁମ୍ ପାଉଛନ୍ତି, ତାଙ୍କୁ ସରକାର ଯିଏ ଜାଗା ଦେଉଛି, ଏଇ ମନ୍ତ୍ରୀ MLA ମାନଙ୍କୁ ବି ଜାଗା ଦେଉଛି, ସେମାନେ ବହୁତ ଗରିବ। BPL ମାନଙ୍କୁ ଦେଉନି, ବିଲୋ ପଭର୍ଟି ଲାଇନ୍, ତାଙ୍କ ପିଲାମାନେ ଲୋନ୍ କରି ପାଠ ପଢ଼ୁଛନ୍ତି। ଏଜୁକେସନରେ ପିଲାମାନଙ୍କୁ ଛାଡ଼ କରୁନ ପଇସା। ଭାରତରେ ବଡ଼ ବଡ଼ ଶିଳ୍ପପତି, ବଡ଼ ବଡ଼ ପୁଞ୍ଜିପତି ମାନେ ଲୋନ୍ କରିକିନି ସୁଝି ପାରିଲେନି, ସେ ପଳେଇଛନ୍ତି ଫରେନ୍। ତାଙ୍କୁ ଧରିପାରୁଛ କି ନାହିଁ? ଏ ଛୋଟ କେଉଁଠି ଅସରପାଟେ, କେଉଁଠି ପିମ୍ପୁଡ଼ିଟେ କି ଗୋଟେ ଘରଟେ କରିଛି, କାହା ଘରେ କେତେଟା ଲ୍ୟାପଟପ୍ ଜାଣିବା ଦରକାର।
ମୋ ପାଇଁ 33ଟା କୋଶ୍ଚିନ୍ ଯୋଉ ପଚାରିବେ, ଯଦି 33ଟା କୋଶ୍ଚିନ୍ରୁ କାହା ଘରେ କିଛି କମି ରହିଯାଇଥିବ, କଣ ସେଇଟା ସରକାର ଦେବେ?
ନାଇଁ, ମୋର ନାଇଁ, ମୋ ପିଲା ପାଠ ପଢ଼ିବାକୁ ଲ୍ୟାପଟପ୍ ନାହିଁ, ସରକାର ଦେବେ କି? ମୋର ଅଭିଆଡ଼ି ଝିଅ ଅଛି, ବାହା ହେଇପାରୁନି। ତମେ ଏଇ ଯେଉଁଟା ସବୁ ପଚାରୁଛ, କ'ଣ ପ୍ରସ୍ତାବ ପକେଇବ କି?
ଯିଏ ପ୍ରସ୍ତାବ ପକାଏ ସେ ଦେଖେ କାହା ଘରେ ଲ୍ୟାପଟପ୍ କେତେଟା, ଘର କେତେଟା, ଗାଡ଼ି କେତେଟା। ଏମାନେ ଏଥର ଗାଡ଼ିର ଚକା ଗଣିବେ। ଏ ସରକାର ବର୍ତ୍ତମାନ ଚକା ଗଣିଲାଣି, ମାନେ ଟୁ ହ୍ୱିଲର କେତେଟା, ଅଟୋ କେତେଟା, କାର୍ କେତେଟା, ସାଇକେଲ କେତେଟା, ସବୁ ଚକା କେତେଟା ଏବେ ଗଣିବାକୁ ଆସିଲେ। ଶେଷକୁ ଏଇଆ ଗଣିଲେଣି। ତେଣୁ ଯିଏ ପ୍ରସ୍ତାବ ପକାଏ ସିନା ଦେଖେ କାହା ଘରେ କେତେ କ'ଣ ଅଛି। ତମେ ଜନଗଣନା ସହିତ ୟା ସହିତ ସମ୍ପର୍କ କ'ଣ? ମୋ ଘରେ କ'ଣ ଅଛି ମୁଁ କାହିଁ ତୁମକୁ ଦେଖେଇବି? ଦେଖନ୍ତୁ, ୟା ଫଳରେ ଯେଉଁ ଅଧିକାରୀମାନେ ଆସିବେ ସେମାନେ ଶିକାର ହେବେ ଲୋକଙ୍କର ଆକ୍ରୋଶର। କାହିଁକି ନା
ଲୋକଙ୍କର ଅନେକ ଗୁଡ଼ିଏ ଅସୁବିଧା ଅଛି ଯେ ସରକାର ଏଗୁଡ଼ା କାହିଁକି ମୁଣ୍ଡରେ ପୁରଉଛି?
ଶୁଣନ୍ତୁ, ମୁଁ ଆଜି ଏବେ ବି ଡିସ୍କସନ୍ କରୁଥିଲି ଜଣଙ୍କ ସାଙ୍ଗରେ ଯେ ଯଦି ତମେ ଏଇଗୁଡ଼ା ଦେଖୁଛ, କେତେଟା ବେକାର ଅଛି? ମୋ ଘରେ 3ଟା ବେକାର ଅଛି। ମୁଁ କହିବି 3 ଜଣ ବେକାର ଅଛି, ଚାକିରି ଦେବ 3 ଜଣଙ୍କୁ କି? 3 ଜଣ। ମୋ ଝିଅ ବାହା ହେଇପାରୁନି, ତମେ ବାହାଘର ପାଇଁ ପଇସା ଦେଇପାରିବ କି? ମୋ ପିଲାକୁ ଗୋଟେ ବର୍ତ୍ତମାନ ଦରକାର ଲୋନ୍, ସେ ପାଠ ବହୁତ ପଢ଼ିଛି କିନ୍ତୁ ଚାକିରି ପାଉନି, ତମେ ଚାକିରି ଦେଇପାରିବ କି? ତେଣୁ ତମେ ପିଲାମାନେ ବେକାରୀ ହେଇକି ବସିଲେଣି, ଲୋନ୍ କରିକି ପାଠ ପଢ଼ିଛନ୍ତି, ସୁଝି ପାରୁନାହାନ୍ତି। ଅଟୋଟେ କରିକି ଗାଁରୁ ଗୋଟେ ପିଲା ସ୍ୱପ୍ନ ଦେଖି ସେ ଅଟୋଟେ କରୁଛି, ସେ ସୁଝି ପାରୁନି, ତାକୁ ଗୁଣ୍ଡା ଲଗେଇକି ବାଟରୁ ଗାଡ଼ି ଛଡ଼ଉଛ। ବ୍ୟାଙ୍କ ମାନେ 7 ଦିନରେ ବନ୍ଧକ ବ୍ୟାଙ୍କ, ଅମକ ବ୍ୟାଙ୍କ ଯେଉଁ ସବୁ ଅଛି, ଲେଡ଼ିଜ୍ ମାନଙ୍କଠୁ ଶୋଷିକିନି ପଇସା ନେଉଛ, 7 ଦିନରେ ଗୁଣ୍ଡା ଲଗେଇକି ଘରୁ ଯାଇକିନି ପଇସା ଆଣୁଛ। ଲୋକମାନେ କେମିତି ରହିଛନ୍ତି ଆଗ ତାଙ୍କୁ ଦେଖାଅ। କଥାରେ ଜାଣିଛନ୍ତି, ଯେତେବେଳେ ଢେଙ୍କାନାଳରେ ରାଜା, ଯେତେବେଳେ ରାଜା ରାଜୁଡ଼ାମାନଙ୍କୁ ଲୋକ ଡରୁଥିଲେ, କ'ଣ ନା ସେ କହନ୍ତି କାଳେ କିଏ ଧନୀ ହେଇଯିବ ବୋଲି, ରାତିରେ ତାଙ୍କର ଗୁପ୍ତଚରମାନେ ବୁଲନ୍ତି, କାହା ଘର କାଳେ କୋଠା ହେଇଗଲା। ତେଣୁ ଦେଖିବେ ଆଗପଟ ଚାଳ ପଛପଟେ କୋଠା ଘର କରନ୍ତି ଢେଙ୍କାନାଳ ଲୋକ। ସେମିତି ତମେମାନେ କ'ଣ ଆମକୁ ବଞ୍ଚିବାକୁ ଦେବନି? ଆମେ କେତେ କଷ୍ଟରେ ଘରଟେ କରିଛୁ, ଆମେ ଲ୍ୟାପଟପ୍ଟେ ଲୋନ୍ରେ EMI, ତମେ ଆମ EMI ଦେବ କି? ଆମେ କେତେଟା ଲ୍ୟାପଟପ୍ ଆଣିଛୁ ଆମ ପିଲା ପାଇଁ, ତମେ EMI ଦେବ? ଆମେ ଗାଡ଼ି କିଣିଛୁ, ତମେ କ'ଣ ଆମ EMI ସୁଝିଦେବ? ତେଣୁ ଆମେ ପେଟକୁ ନ ଖାଇ ଭଲ ନ ପିନ୍ଧି ଆମେ ଗାଡ଼ିଟେ କରିଛୁ ଚଢ଼ିବା ପାଇଁ। ଜଣେ ବେପାର କରୁଛି, ତା ମର୍ଶାଲଟାରେ ତା ପରିବାପତ୍ର ନେବ, ସେ କହିବ ମୋର 2ଟା ଗାଡ଼ି ଅଛି, ତାର ତ ଲାଭ କ'ଣ? ତମର ଲାଭ କ'ଣ ହେବ? ତମର ଆମେ ଆମ ସିକ୍ରେଟ୍ ଯଦି ତମେ ଜାଣିବ, ତମ ସିକ୍ରେଟ୍ ଆମେ କାହିଁ ଜାଣିବୁନି?
ନୂଆ ନିୟମ ଗୋଟେ ଆଣିବେ କି ସରକାର, ଯାହା ଉପରେ ଟ୍ୟାକ୍ସ ଯେମିତି ନେଉଛନ୍ତି, ସେମିତି ଫାଇନ୍ କାଟୁଛନ୍ତି,
ଯେମିତି ଆଧାର ସହିତ ଆମର ଲିଙ୍କ କଲେ ବ୍ୟାଙ୍କରେ ଯେ କିଏ କେତେ ପଇସା ରଖିଛି ଜାଣିପାରିବେ। ଇଏ ଆଉ ଗୋଟେ ଯୋଜନା, ଛୋଟ ମାରେ ମାରେ ଭଣ୍ଡାରିଆକୁ ମାର। ଗରିବ ଲୋକଙ୍କଠୁ କାହାର କେତେ ଅଛି ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଯେଉଁମାନେ ଆମର ଲୋନ୍ କରିକି ପଳେଇଛନ୍ତି ବାହାରକୁ, ବିଜୟ ମାଲ୍ୟା ହେରିକା, ତାଙ୍କୁ ଆଣିପାରୁଛ? ତାଙ୍କ ସମ୍ପତ୍ତିକି ବାଜ୍ୟାପ୍ତି କରିକି ଲୋକମାନଙ୍କୁ ସୁଝି ପାରୁଛ ପଇସା? ସେଗୁଡ଼ା କରିବେନି। ଆମର ଇଲେକ୍ଟ୍ରି ଏଠି ଆମର ଉତ୍ପାଦନ ହେଉଛି ଇଲେକ୍ଟ୍ରି, ଆମେ ହେଭି ପଇସା ଦେଇକି ଆଣୁଛୁ, କିନ୍ତୁ ଅନ୍ୟ ରାଜ୍ୟକୁ ଯେଉଁ ଇଲେକ୍ଟ୍ରି ଆମ ଦେଶରୁ ଯାଉଛି, ସେମାନେ କମ୍ ପଇସାରେ ଇଲେକ୍ଟ୍ରି କନଜ୍ୟୁମ୍ କରୁଛନ୍ତି। ତେଣୁ
ଘରେ ଇଣ୍ଟରନେଟ୍ ଅଛି କି ନାହିଁ ସେଟା ବି ସରକାର ଜାଣିବେ।
କାହିଁ ଆମ ଇଣ୍ଟରନେଟ୍ ପ୍ୟାକେଜଟା ଆପଣ ମାସକୁ ଯେଉଁ 1100 ଟଙ୍କା ଆପଣ ଦେବେ କି? ତମେ ଯେଉଁ 4000 MLA ମାନେ ନେବ କହିଥିଲ, ଆମ ପିଲା ପାଠ ପଢ଼ି ପାରୁନାହାନ୍ତି, ତମର ଆମର ଇଣ୍ଟରନେଟ୍ ନଥିଲେ ତମେ ଇଣ୍ଟରନେଟ୍ ଦେବ କି? ତେଣୁ ସେ ଯେଉଁ ଏଇ ଯେଉଁ ବିତଣ୍ଡା ଯୁକ୍ତି ଯେଉଁ ସବୁ ହେଇଛି, ଏହା ଫଳରେ ଯେଉଁ ଅଧିକାରୀମାନେ ଆସିବେ ସେମାନେ ଶୁଣନ୍ତୁ, ମୋ ଘରେ ଯେତିକି ସମ୍ପତ୍ତି ଅଛି ମନେକର ମୁଁ 4 ଦିନ ଲାଗିବ ଇନଫର୍ମେସନ୍ ନେବେ, ସେ କ'ଣ ଆମ ଘରେ 4 ଦିନ ରହିବେ ଆସିକିନି? ଆମେ ଆମର କିଛି କାମଧନ୍ଦା ନାହିଁ, ଆମେ ଇନଫର୍ମେସନ୍ ଦେବୁ? ଆମେ ବହୁତ କଷ୍ଟରେ କରିଛୁ ଯେକୌଣସି ଜିନିଷ, କେହି କିଏ କାହିଁ କହିବାକୁ ଯିବ କାହା ଘରେ? ତମ ଇନଫର୍ମେସନ୍ ଆଗ ଦିଅ। 5000 ଉପରେ ଅଛନ୍ତି ମନ୍ତ୍ରୀ, ନେତା, ଏକ୍ସ ସବୁ, ତାଙ୍କମାନଙ୍କର କ'ଣ ଅଛି ଦେଇସାରିବ ପବ୍ଲିକ୍, ତାପରେ ଆମେ କହିବୁ। ଆଉ ଯଦି ପବ୍ଲିକ୍ ତାତିବେ, ଆମ ଘର ଭିତରେ ତମେ ପଶିକି ଆମ ଘରେ କେତେଟା ଅଛି ଜାଣିବ, ଆମେ କୁକୁର ଲଗେଇଦେବୁ, ନଚେତ ଆମେ ଗେଟ୍ରେ ତାଲା ପକେଇଦେବୁ, ଆମେ ପୁରେଇବୁନି, ବାଧ୍ୟ ନୁହେଁ ଆମେ କହିବାକୁ ଆମ ଘରେ କ'ଣ ଅଛି। ଶୁଣନ୍ତୁ, ଏମାନେ କିଛି କରିପାରିବେନି, ଏମାନେ ଖାଲି ଉଦ୍ଘାଟନ କରିଦେବେ। ୟାପରେ ଏ ସରକାର ଯାଇକି ଆଉ ଗୋଟେ ସରକାର ଆସିବ। ଗୋଟେ ସରକାର ଗଲା, କହିଥିଲେ ମେଟ୍ରୋ କରିବା ପାଇଁ, ସେ ମେଟ୍ରୋଟାକୁ ଏମାନେ ପାରିଲେନି। ରାସ୍ତା ଠିକ୍ ନାହିଁ, ସ୍କୁଲରେ ପିଲାମାନଙ୍କୁ ଟିଚର୍ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ଏଜୁକେସନ୍, ଆମର ହେଲ୍ଥ, ଆମର ରାସ୍ତା ବ୍ୟବସ୍ଥା ଆମର ସବୁ ଖରାପ। ଏଗୁଡ଼ା ନ ଦେଖିକି କାହା ପାଖରେ କେତେ ଅଛି, କେମିତି ତାଙ୍କଠୁ ଆମେ ଆଣିବୁ, ବର୍ତ୍ତମାନ ଯୋଜନା ଚାଲିଛି। ପଲ୍ୟୁସନ୍ ନାଁରେ ଆଣିବୁ। ବର୍ତ୍ତମାନ କାହା ଘରେ କେତେ ସମ୍ପତ୍ତି ଅଛି ଦେଖିବେ, କାହା ଘରେ କ'ଣ ଅଛି, ଫାଇନ୍ ପକାଇବେ। ବର୍ତ୍ତମାନ ଆଉ ଗୋଟେ ବି ମଝିରେ ଶୁଣୁଥିଲି, କାହାର କେତେ ସ୍କୋୟାର ଫୁଟ ସେଇ ଅନୁସାରେ ସେ ଅଳିଆର ପଇସା ଦେବେ, ମାନେ BMC। ମୁଁ ବର୍ତ୍ତମାନ ମୋ ଘର ଯେତିକି କ'ଣ ସେଇ ଅନୁସାରେ ମୁଁ ଅଳିଆ ଖର୍ଚ୍ଚ କରୁଛି। ବର୍ତ୍ତମାନ ଆମେ ଅଳିଆ ପକେଇବୁନି ତୁମକୁ, ଆମେ ଛାତରେ ଶୁଖେଇଦେବୁ, ଯାହା ଯେଉଁ ଗାର୍ବେଜଟା ହେବ ଆମେ ସେଇଟା ଗଛରେ ପକେଇବୁ, ଆଉ ଯାହା ବଳିବ ଆଈ ଜେଜେମା ଯେମିତି ପାଉଁଶରେ କଂସା ମାଜୁଥିଲେ ଆମେ କଂସା ମାଜିବୁ ପାଉଁଶରେ, ଆମେ ତୁମକୁ ପଇସା ଦେବୁନି। ତୁମେ ଜବରଦସ୍ତ କ'ଣ ଆମଠୁ ନେଇପାରିବ? ଏତିକି ସ୍କୋୟାର ଫୁଟରେ ଏତିକି ଟଙ୍କା ଫାଇନ୍ ପଡ଼ିବ, ଆମ ଅଳିଆ କେତେ ବୋଲି ତୁମେ କେମିତି ଜାଣିଲ? ଅଳିଆ କ'ଣ ଓଜନରେ ମାପିକି ନେଉଛ? ଏସବୁ ବିତଣ୍ଡା ସରକାରଙ୍କର ବିତଣ୍ଡା କଥା। ଲୋକମାନେ ଜନସାଧାରଣ ଜାଣିସାରିଲେଣି, ଏମାନେ କିଛି କରିପାରୁନାହାନ୍ତି। ଡବଲ ଇଞ୍ଜିନ୍ କହି କହି ଆସିଲେ, ଓଡ଼ିଆ ଅସ୍ମିତା କହି କହି ଆସିଲେ, ଡବଲ ବିକାଶ କିଛି ବିକାଶ ନୁହଁ, ମିଛରେ ଖାଲି କହିଲେ 300 ୟୁନିଟ୍ ଦେବୁ, ଦେଇପାରିଲେନି।
ଡବଲ ବିକାଶ କହୁଛନ୍ତି।
କହିଲେ ଆମେ ମଦ ନିଶାମୁକ୍ତ କରିବୁ, କରିପାରିଲେନି। ବର୍ତ୍ତମାନ କେଉଁ ପଟେ ମଣିଷକୁ ଟିଙ୍କ ଭଳିଆ ତାଙ୍କଠୁ ଶୋଷିବେ। ଆମେ କେମିତି କଷ୍ଟରେ ସମ୍ପତ୍ତି ଟିକେ କରିଛୁ କି ଆମ ପିଲାମାନେ କେମିତି ପାଠ ପଢ଼ୁଛନ୍ତି, ଲୋନ୍ କରି କରିଛୁ କି ଗାଡ଼ିଟେ କରିଛୁ, EMI ଦେଇକି କରିଛୁ, ଆମେ କେତେ କଷ୍ଟରେ ଦେଉଛୁ ଆମେ ଜାଣିଛୁ। ତମେ କାହିଁକି ଆମ ଇନଫର୍ମେସନ୍ ଜାଣିବାକୁ ଏତେ ଇଚ୍ଛା ଯେ 33ଟା ଆମେ ମାଣ୍ଡିଆ ଖାଇକି ଘର କରିଛୁ, ଆମେ ରୁଟି ଖାଉଛୁ କି ଭାତ ଖାଉଛୁ କି କ'ଣ ଖାଉଛୁ ସେଟା କାହିଁ କହିବୁ? ଆମର ଟ୍ରାଞ୍ଜିଷ୍ଟର ଅଛି କି କେତେଟା ଟିଭି ଅଛି ତମକୁ କାହିଁ କହିବୁ? ତମ ଘରେ କେତେଟା ଅଛି, ତମେ ମୁଖ୍ୟମନ୍ତ୍ରୀ କେତେ ବର୍ଗ ଫୁଟ ଘରେ ରହୁଛନ୍ତି ଟିକେ କହିପାରିବେ କି?
2ଟା କ୍ୱାର୍ଟର।
2ଟା। ପ୍ରାଇମ୍ ମିନିଷ୍ଟର କେତେଟା ଘରେ, ତାଙ୍କ ସାର୍ଟର କଷ୍ଟ କହିପାରିବେ କି? ମୁଖ୍ୟମନ୍ତ୍ରୀଙ୍କର କୋର୍ଟର କଷ୍ଟ ଆଉ ପ୍ରାଇମ୍ ମିନିଷ୍ଟରଙ୍କର କୋର୍ଟର କଷ୍ଟଟା କହିପାରିବେ କି? ତେଣୁ ଆମ କଷ୍ଟ ତମେ କାହିଁ ଜାଣିବାକୁ ଚାହୁଁଛ? ଆମ ଘରେ ଯାହା ଅଛି ତମେ କାହିଁ ଜାଣିବାକୁ ତମେ ବାଧ୍ୟ ନୁହଁ। ଆମେ କହିବୁନି, ତମେ ଆମକୁ କ'ଣ କରିବ?
ସରକାର ସେସବୁ ଜାଣି
ଆମେ କହିବୁ ନାହିଁ ଆମ ଘରେ କ'ଣ ଅଛି। ନିଶ୍ଚୟ ଆଗକୁ ପବ୍ଲିକ୍ ରିଭଲ୍ୟୁସନ୍ କରେ, ଆମ ଗେଟ୍ ଭିତରକୁ ଆମେ ପୁରେଇବୁନି। ପଚାରିବ ଜନଗଣନା, ଆମେ 3 ଜଣ ଅଛୁ, ଆମ ବୟସ ଏତିକି ଏତିକି ଏନଫ୍, ଆଉ ଅଧିକା ତଥ୍ୟ ଆମେ ଦେବୁ ନାହିଁ। ତମେ କ'ଣ ଜବରଦସ୍ତ ଆମ ପାଟି ଭିତରେ ଆଙ୍ଗୁଠି ପୁରେଇକି କଥା ନେବ?
ପବ୍ଲିକ ଆ ଉପରେ ଗୋଟେ ପ୍ରତିବାଦ
ନିଶ୍ଚୟ ରିଭଲ୍ୟୁସନ୍ ହେବ। କାହିଁକି ନା ତମର ଯଦି ତମ ଘର ତଥ୍ୟ ଆମେ ଜାଣୁନୁ, ତମ ଦଳର ପାଣ୍ଠି କେତେ ଅଛି କହିପାରିବ କି? ଯେଉଁ ଦଳମାନେ ସବୁ ଅଛନ୍ତି, 3ଟା ଦଳ ଅଛ, ତାଙ୍କ ଦଳର ପାଣ୍ଠି କେତେ ଅଛି କହିପାରିବ? ତମେ କେତେ ଡୋନେସନ୍ କମ୍ପାନୀମାନଙ୍କଠୁ ଆଣୁଛ କହିପାରିବ? କହିବନି। ତେଣୁ ଆମେ ଯଦି କେତେ କଷ୍ଟ କରି ଘରଟେ କରିଛୁ, ଆମେ ବର୍ଗଫୁଟ କାହିଁ କହିବୁ? କେତେ ବର୍ଗଫୁଟ, କେତେ ସିମେଣ୍ଟ ଲାଗିଲା, କେତେ ଅଛି। ଏଠି ତମେ କ'ଣ ଇଞ୍ଜିନିୟର ଆଣିକି ଏମାନଙ୍କୁ ମପେଇକି ନେବ ଆମ ଘର କେଉଁଠି କେତେ ଅଛି, କେତେ ସିମେଣ୍ଟ? ଯାହା ଆମ କଣ୍ଟ୍ରାକ୍ଟର ପଚାରିବ, ସେ କେତେଟା ସିମେଣ୍ଟ ବାଲି ଲଗେଇଛି ଦେଖିବ, ସେ କହିବ। ଏଭଳି ବିତଣ୍ଡା ଯୁକ୍ତି କଲେ ରିଭଲ୍ୟୁସନ୍ ହେବ। ଏଭଳି ସରକାରକୁ ଆଉ ସେକେଣ୍ଡ ଟାଇମ୍ ଲୋକ ଆଉ ଆଣିବେନି। ଆମ ଘରେ ପଶିଲଣି ତମେ ଲାଷ୍ଟକୁ ତମେ ଆମଠୁ ତ ଯାହା ବ୍ୟାଙ୍କରୁ ଟ୍ୟାକ୍ସ ନେଲ, ଯାହା GST ନେଲ, ଯାହା କଲ କଲ, ସବୁଥିରେ ନେଉଛ, ପଲ୍ୟୁସନ୍ ନାଁରେ ପଇସା ନେଉଛ, ସବୁଥିରେ ନେଉଛ। ତା ବାଦେ ତମେ ବର୍ତ୍ତମାନ ବାହାରୁ ଆସିକିନି ପୁଣି ଆମ ଘର ଭିତରେ ପଶିଲଣି। ଆମ ଘର ଭିତରେ କ'ଣ ଅଛି ନେବ?
ସୁଭଦ୍ରା ଯୋଜନା ଦଉଛନ୍ତି ସେଥିପାଇଁ।
ଶୁଣନ୍ତୁ, ସୁଭଦ୍ରା ଯେଉଁମାନେ ସମସ୍ତେ ସୁଭଦ୍ରା ପାଉଛନ୍ତି କି? ଆମେ ସୁଭଦ୍ରା ପାଉଛୁ କି? ଆମେ ତ ପାଉନୁ।
15,000।
ଆମେ ତ ମିଡ଼ିଲ୍, ଶୁଣନ୍ତୁ, ପାଉଛନ୍ତି ଯିଏ ତଳ ପାଉଛନ୍ତି, ଯଦି ପାଉଛନ୍ତି ଉପର ପାଉଛନ୍ତି। ମିଡ଼ିଲ୍ ବାଲା ମଧ୍ୟବିତ୍ତ ପରିବାର କିଛି ପାଉନାହାନ୍ତି। ଆମେ EMI ସୁଝି ସୁଝି ଆମ ମଧ୍ୟବିତ୍ତ ପରିବାର ଆମେ ମରୁଛୁ। EMI ଆମ ପିଲାକୁ ପାଠ ପଢ଼େଇଲେ ଆମେ ଲୋନ୍ କରି ପାଠ ପଢ଼ଉଛୁ, ଆମେ ଗାଡ଼ିଟେ କିଣିଲେ EMI ଦେଇ ଦେଇକି ମରୁଛୁ, ଆମେ ଘରଟେ କଲେ ଲୋନ୍ରେ କରୁଛୁ। କିନ୍ତୁ ଗରିବ ଲୋକ ତ ପାଇଲେ ଘର ସାଙ୍ଗେ ସାଙ୍ଗେ, ଗରିବ ଲୋକ ତ ଚାଉଳ ପାଇଲେ ମାଗଣା। ଧନୀ ଲୋକର ତାଙ୍କୁ କହିବେ, ତାଙ୍କର ତ ସେ ରୂପା ଚାମଚ ସୁନା ଚାମଚ କାମୁଡ଼ିକି ଧନୀ ଲୋକ ମାନେ ଆସିଛନ୍ତି। କିନ୍ତୁ ମିଡ଼ିଲ୍ ମାନଙ୍କ ପାଇଁ ଏମାନେ କରିଛନ୍ତି କ'ଣ? ଘର ଖଣ୍ଡେ ଆମେ କେତେ କଷ୍ଟରେ ଆମେ କରୁ ଆମେ ଜାଣିଛୁ। ଆମେ କେମିତି ପେଟକୁ ମାରି କେମିତି କଷ୍ଟରେ ଲୋନ୍ ସୁଝୁ ସୁଝୁ ସକାଳ ମାସ ଶେଷକୁ ପଇସା ରହେନି। କାହାଠୁ ଧାର ଆଣିଲେ ମାସ ଶେଷଟା କେମିତି ଯିବ ଆମେ ଭାବୁ। ମାସ ଆରମ୍ଭ ହେଲେ କେମିତି ଆମେ ପିଲାର ଷ୍ଟଡି ଲୋନ୍ କେମିତି ଦେବୁ, ଘର ଖର୍ଚ୍ଚ କେତେ ଖର୍ଚ୍ଚ କରିବୁ, ଗ୍ରୋସରୀ ବାବଦ କେତେ ଦେବୁ, କମଣ ପାଇଁ କେଉଁ ଜିନିଷ ଆଣିଛୁ କେତେ ଦେବୁ, ଏମିତି କରୁ କରୁ ଦେଇ ଦେଇ ଇଲେକ୍ଟ୍ରିକ୍ ବିଲ୍ ଦେଇ ଦେଇ, ପାଣି ବିଲ୍ ଦେଇ ଦେଇ, ପାଣି ବି ଭୁବନେଶ୍ୱରରେ କିଣିକି ଖାଉଛୁ, ଇଲେକ୍ଟ୍ରିକ୍ ବି କିଣିକି ଖାଉଛୁ, ରାସ୍ତାରେ ଗଲେ ବି ଟ୍ୟାକ୍ସ ଦେଉଛୁ, ଇଲେକ୍ଟ୍ରିକ୍ ବିଲ୍ ବି ଦେଉଛୁ, BMC tax ବି ଦେଉଛୁ। ଆମେ ତ ଟ୍ୟାକ୍ସ ଦେଇ ଦେଇ ଆମ ଜୀବନ ଗଲା। ଆମ ଘରେ ଯାହା ଅଛି ତମେ ଜାଣିବାକୁ କିଏ? ତେଣୁ ଏସବୁ ଲଫଡ଼ା ବନ୍ଦ କର। ଆମ ଗେଟ୍ ସାମ୍ନାକୁ ଆସିବ, ଗେଟ୍ରେ ଯେତିକି ଜନଗଣନା ମାନେ କେବଳ ଓନ୍ଲି ଜନଗଣନା, ଏଠି ଟିଭି ଗଣନା ନୁହଁ କି ଏଠି ଚକା ଗଣନା ହେବନି। ଏଠି ସାଇକେଲ ଚକା, ମୋଟରସାଇକେଲ ଚକା, କାର୍ ଚକା ଗଣନା ବନ୍ଦ କର। ଏଗୁଡ଼ା ଆମେ ଇନଫର୍ମେସନ୍ ଦେବୁନି, ତମେ ଆମର କ'ଣ କରିବ ଦେଖିବା।